ମୋ ସହିତ ବର୍ଷା ନାନୀ ଅଛନ୍ତି, ତ ସେଥିପାଇଁ ବର୍ଷାର ବିକାଶର ବର୍ଷାର ଧାରା ଝାରସୁଗୁଡ଼ାରେ ଆସୁଛି। ଆଉ ତାଙ୍କ ଆସିବା ପରେ ଆମ ଝାରସୁଗୁଡ଼ାରେ ଖରା କମ୍, ବର୍ଷା ବେଶୀ ହେଉଛି।
ଆମର ଯେତେବେଳେ ପଦମପୁର ବାଇ ଇଲେକ୍ସନ୍ ହେଇଥିଲା, ସେ ମୋର୍ ଲାଗି ପ୍ରଚାର କରି ଆସିଥିଲେ। ଆଉ ମୁଇଁ ଏଇ ଜାଗାରେ ଏତ୍କି କହିବି କି ବାଇ ଇଲେକ୍ସନ୍ ବହୁତ ଦୁଃଖର ଟାଇମ୍ ଏ, ତ ସେ ମୋର୍ ଦୁଃଖରେ ମୋ ସାଙ୍ଗେ ଠିଆ ହେଇଥିଲେ, ତ ଏଇଟା ମୋର୍ କର୍ତ୍ତବ୍ୟ କି ତାଙ୍କର ଦୁଃଖର ଟାଇମ୍ରେ ମୁଇଁ ଆସିକିନା ତାଙ୍କ ସାଙ୍ଗେ ଛିଡ଼ା ହେମି।
ସାଙ୍ଗ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା ବରିହା। ଦୀପାଳିଙ୍କ ବନ୍ଧୁ ବର୍ଷା ସିଂ ବରିହା ଏବେ ନିର୍ବାଚନୀ ପ୍ରଚାର ମଇଦାନରେ ଖାସ୍ ନିଜ ବାନ୍ଧବୀ ଦୀପାଳି ଦାସଙ୍କ ପାଇଁ। ଝାରସୁଗୁଡ଼ା ଆସିଛନ୍ତି ନୂତନ ଭାବେ ପଦମପୁରରୁ ବିଧାୟିକା ହୋଇଥିବା ବର୍ଷା ବରିହା। ତେବେ ଦୀପାଳି ଯେପରି ଏକ ପ୍ରକୃତ ବନ୍ଧୁର ପରିଚୟ ଦେଇ ପଦ୍ମପୁରରେ ବର୍ଷାଙ୍କ ପାଇଁ ପ୍ରଚାର କରିଥିଲେ, ଠିକ୍ ସେମିତି ବର୍ଷା ମଧ୍ୟ ଦୀପାଳିଙ୍କ ପାଇଁ ପ୍ରଚାର କରିବାକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟରେ ନବ ଦାସଙ୍କ ଲୋକପ୍ରିୟତା ଦୀପାଳିକୁ ବିପୁଳ ପରିମାଣର ବିଜୟ ଦେବ ବୋଲି ବର୍ଷା କହିଛନ୍ତି।
ଆମର ଯେତେବେଳେ ପଦମପୁର ବାଇ ଇଲେକ୍ସନ୍ ହେଇଥିଲା, ସେ ମୋର୍ ଲାଗି ପ୍ରଚାର କରି ଆସିଥିଲେ। ଆଉ ମୁଇଁ ଏଇ ଜାଗାରେ ଏତ୍କି କହିବି କି ବାଇ ଇଲେକ୍ସନ୍ ବହୁତ ଦୁଃଖର ଟାଇମ୍ ଏ, ତ ସେ ମୋର୍ ଦୁଃଖରେ ମୋ ସାଙ୍ଗେ ଠିଆ ହେଇଥିଲେ, ତ ଏଇଟା ମୋର୍ କର୍ତ୍ତବ୍ୟ କି ତାଙ୍କର ଦୁଃଖର ଟାଇମ୍ରେ ମୁଇଁ ଆସିକିନା ତାଙ୍କ ସାଙ୍ଗେ ଛିଡ଼ା ହେମି। ତ ଆମେ ଯେତେ ବି ଜାଗା ଯାଉଛୁ, ସବୁ ମା' ମାନେ, ଆପଣମାନେ ଦେଖୁଥିବେ, ସବୁ ମା' ମାନେ ଦୀପାଲିକେ ବହୁତ ଭଲ ପାଇବାଟା ଦଉଛନ୍, ଆଶୀର୍ବାଦ ଦଉଛନ୍। ଆଉ ମୁଇଁ ଜାନିଛେ ସେ ନିଶ୍ଚୟ ଜିତିକିନା ଆସିବେ ଓ ସେ ମା' ମାନଙ୍କର୍ ଲାଗି ଆଉ ଆମର ଯୁବବର୍ଗର ସାଥୀମାନଙ୍କର ଲାଗି ବହୁତ କାମ କରିବେ।
ନିର୍ବାଚନୀ ପ୍ରଚାର ଶେଷ ହେବା ପର୍ଯ୍ୟନ୍ତ ବର୍ଷା ରହି ଦୀପାଳିଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି। ଉପନିର୍ବାଚନରେ ଏକ ଦୁଃଖର ନିର୍ବାଚନ, କାରଣ କୌଣସି ଜଣେ ବିଧାୟକଙ୍କ ଦେହାନ୍ତ ହେଲେ ଉପନିର୍ବାଚନ ହୁଏ। ପଦମପୁର ଉପନିର୍ବାଚନରେ ମୋ ବନ୍ଧୁ ଦୀପାଳି ମୋର ଦୁଃଖ ସମୟରେ ମୋ ସହ ଛିଡ଼ା ହୋଇ ମୋ ପାଇଁ ପ୍ରଚାର ପ୍ରସାର କରିଥିଲେ। ତେଣୁ ମୁଁ ଦୀପାଳି ପାଇଁ ଆଜି ପ୍ରଚାର କରିବାକୁ ଆସିଛି ବୋଲି କହିଛନ୍ତି ବର୍ଷା। ଅନ୍ୟପକ୍ଷରେ ଦୀପାଳି ମଧ୍ୟ ବର୍ଷାଙ୍କୁ ତାଙ୍କ ସହଯୋଗ କରୁଥିବାରୁ ଖୁସି ଅଛନ୍ତି।
ମୋ ସହିତ ବର୍ଷା ନାନୀ ଅଛନ୍ତି, ତ ସେଥିପାଇଁ ବର୍ଷାର ବିକାଶର ବର୍ଷାର ଧାରା ଝାରସୁଗୁଡ଼ାରେ ଆସୁଛି। ଆଉ ତାଙ୍କ ଆସିବା ପରେ ଆମ ଝାରସୁଗୁଡ଼ାରେ ଖରା କମ୍, ବର୍ଷା ବେଶୀ ହେଉଛି, ତ ବହୁତ ଭଲ କଥା, ଲୋକମାନେ ଖରାରୁ ତ୍ରାହି ପାଉଛନ୍ତି। ଦ୍ୱିତୀୟ କଥା, ପ୍ରଚାର ବହୁତ ଭଲ ଚାଲିଛି। ମା ଲୋକମାନଙ୍କର ଆଶୀର୍ବାଦ ନେଉଛୁ, ଗ୍ରହଣ କରୁଛୁ, ମାଆମାନଙ୍କ ଠାରୁ, ବୟସ୍କଙ୍କ ଠାରୁ ଆଶୀର୍ବାଦ ନେଉଛି। ଆଶା କରୁଛି ଏବଂ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ତାଙ୍କର ଏହି ଆଶୀର୍ବାଦ ମୋତେ ସୁଯୋଗ ଦେବ ତାଙ୍କ ପାଇଁ କିଛି ସେବା କରିବ।
ସେ କହିଛନ୍ତି, ବର୍ଷା ଆସିବା ପରେ ଝାରସୁଗୁଡ଼ାରେ ଟାଣ ଖରାର ପ୍ରକୋପ କମି ବର୍ଷା ହେଉଛି ଏବଂ ଆଗାମୀ ଉପନିର୍ବାଚନରେ ଲୋକଙ୍କ ଆଶୀର୍ବାଦ ମଧ୍ୟ ବର୍ଷା ହେବ ବୋଲି କହିଛନ୍ତି ଦୀପାଳି। ଉଭୟଙ୍କ ବନ୍ଧୁତା ଦେଖି ଲାଗୁଛି ये दोस्ती हम नहीं तोड़ेंगे। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।